ସର୍ବ ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2022ରେ କଟକ ଜିଲ୍ଲା ଟାଙ୍ଗୀ ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଇନଷ୍ଟିଚ୍ୟୁଟ୍ ପୂର୍ବରୁ ସଫଳତା ହାସଲ କରିଛି। ମୋଟ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖିବା ସହ 14 ଜଣ ଛାତ୍ରଛାତ୍ରୀ 595ରୁ ଉର୍ଦ୍ଧ୍ୱ ମାର୍କ ରଖି ଉକ୍ତି କାର୍ଯ୍ୟ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ର ସତ୍ୟଜିତ ନାୟକ 665 ମାର୍କ ରଖି ଇନଷ୍ଟିଚ୍ୟୁଟ୍ ଟପ୍ପର ହୋଇଥିବା ବେଳେ ଦେବପ୍ରସନ୍ନ ଜେନା 646 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ଶୁଭଶ୍ରୀ ହେମନ୍ତ 642 ରଖି ତୃତୀୟ ସ୍ଥାନ ହାସଲ କରିବା ସହ ଅନୁଷ୍ଠାନର ଗର୍ବକୁ ବଢ଼ାଇଛନ୍ତି। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ଡକ୍ଟର ସୁଭାଷ ନାୟକ ପରିଚାଳନା କରିଥିବା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଇନଷ୍ଟିଚ୍ୟୁଟ୍ର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିବେଦ ବେହେରା ସଭାପତିତ୍ୱ କରିବା ସହ ଇନଷ୍ଟିଚ୍ୟୁଟ୍ର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ମେଡିକାଲ କଲେଜର ସ୍ଥାନ ପାଇବେ ବୋଲି ମତ ରଖିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଡାଇରେକ୍ଟର ଆଡଭୋକେଟ୍ ସୁରେନ୍ଦ୍ର କୁମାର ରାଉତଙ୍କ ସମେତ ସମସ୍ତ ଅଧ୍ୟାପକ ଉପସ୍ଥିତ ରହି ପିଲାମାନଙ୍କ ପାଇଁ ଅଭିଭାଷଣ ରଖିଥିଲେ।
ମୁଁ ସୁଜାନ ସଞ୍ଜୀବନୀ ସାହୁ। ଆଉ ଆଜିର ଏ ସଫଳତା ପାଇଁ ମୁଁ ପ୍ରଥମ ଶ୍ରେୟ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହୁଁଛି। ତାପରେ ମୋ ପ୍ୟାରେଣ୍ଟସ୍, ଭଗବାନଙ୍କ ଆଶୀର୍ବାଦ ଆଉ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ସକ୍ସେସ୍ ପାଇଛି। ଏକ୍ସପେକ୍ଟେସନ୍ଟା ଟିକେ ଅଧିକ ଥିଲା, ତଥାପି ଯେତେ ଅଛି ବହୁତ ଖୁସି ଅଛି। ଭଗବାନଙ୍କ ଦୟାରୁ, ତ୍ରିଦେବ ସାର୍ଙ୍କ ଆଶୀର୍ବାଦ ଫଳରେ ଏଇ ସ୍ଥାନରେ ପହଞ୍ଚିଛି। ମୁଁ ସବୁ ଶ୍ରେୟ ଟେଟ୍ରାହାଇଡ୍ରନ୍କୁ ହିଁ ଦେବାକୁ ଚାହେଁ।
ମୁଁ ସଂଯୁକ୍ତା ସାହୁ। ମୁଁ ମୋର +2 ସାଇନ୍ସ କୋର୍ସ ସ୍ୱର ଶ୍ରୀରାମ ସାଇନ୍ସ ରେସିଡେନ୍ସିଆଲ କଲେଜ, ବାଲେଶ୍ୱରରେ କରିଥିଲି। ଆମ ଚେୟାରମ୍ୟାନ୍ ଯିଏକି ରକି ସାର୍, ସିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ ଏଇ ନିଟ୍ ପାଇଁ ପଢ଼ିବା ପାଇଁ ଏବଂ ମୁଁ ଚୁଜ୍ କରିଥିଲି ଟେଟ୍ରାହେଡ୍ରନ୍। ଆଉ ଯେଉଁଥିପାଇଁ କି ମାନେ ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ପାଇଁ। ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ମୋତେ ଏମିତି ଲାଗେ କି ଯେଉଁଟାକି ମୋ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ସେମାନେ ମୋତେ ଅଧିକ ଗାଇଡ଼ାନ୍ସ ଦେଇପାରିବେ। ଆଉ ସେଥିପାଇଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ଟିଚର୍ସ, ଯେଉଁମାନେ ମୋର ପ୍ରାଇମେରୀ ଠାରୁ ଆଜି ମୋତେ ପଢ଼େଇଛନ୍ତି, ଏବଂ ମୋର all teaching and non teaching staff and ମୋ ପ୍ୟାରେଣ୍ଟସ୍ ଏବଂ ମୋ ଭାଇ ଅଲସୋ। ଏବଂ thanks to all, thanks to Tridev sir, thanks to Tetrahedron Institute.
Satyajit Nayak. ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଛାତ୍ର। ତ ମୁଁ ଏକ ବର୍ଷ ହେଲା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଉତ୍ତୀର୍ଣ୍ଣ କରିବା ପାଇଁ ପ୍ରିପେୟାର କରୁଥିଲି। ତ ଆଜି ନିଟ୍ ଏକ୍ଜାମରେ ମୋର 720ରୁ 665 ମାର୍କ ଆସିଛି। ତ ଇନଷ୍ଟିଚ୍ୟୁଟ୍ର ଏକ୍ସପେକ୍ଟେସନ୍ ଅନୁସାରେ ଆଉ 10ରୁ 15 ମାର୍କ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତି। ତଥାପି ଯେତିକି ବି ଅଛି, ତା ଦେହରେ ବହୁତ ଖୁସି ଅଛି। ତ ଏଇ ସଫଳତାରେ ମୁଁ ମୋ ନିଜର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ପିତାମାତା ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କୁ ମୋର ପ୍ରମୁଖ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ଏହି ସଫଳତାରେ ମୁଁ ମୋ ପରିବାର ବର୍ଗ, ବାପା ମା', ମୋ ପଛରେ ମୋର ପ୍ରତ୍ୟେକ ଶୁଭାକାଂକ୍ଷୀଙ୍କୁ ମୋର ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇ ସେବା କାର୍ଯ୍ୟରେ
ପିଲା ଏବଭ୍ 600 ରଖିଛନ୍ତି। 18 ଜଣ ପିଲା ଏବଭ୍ 695 ରଖିଛନ୍ତି। ସତ୍ୟଜିତ ନାୟକ ହାଏଷ୍ଟ ମାର୍କ ରଖିଛି 665। ଆମେ ଆଶା କରୁଛୁ ଏ ବର୍ଷ ପାଖାପାଖି 20-22ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରନ୍ତି। ବଟ୍ ମୁଁ ଆଶା କରୁଥିଲି ପାଖାପାଖି 30ଟା କରିବେ ବୋଲି। ମୁଁ ଆପଣମାନଙ୍କୁ ଭରସା ଦେଉଛି, ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ 40ରୁ ଅଧିକ ରେଜଲ୍ଟ ଦେବା ପାଇଁ। ଆମେ ଆଗାମୀ ବର୍ଷରେ ଚେଷ୍ଟା କରିବୁ।
ସାର୍, କ'ଣ ରହୁଛି ଟେକ୍ନିକ୍ ପିଲାମାନଙ୍କୁ ବିଶେଷ ପ୍ରତି ବର୍ଷ ପାଉଛନ୍ତି ଏଠି ନିଟ୍ର ପ୍ରବେଶିକାରେ ମାନେ ପିଲାମାନେ ପାଉଛନ୍ତି?
ଆମେ ଆମେ ମେନଲି ପିଲାଙ୍କ ପାଇଁ ଗୋଟେ କାଟାଲିଷ୍ଟ।
ଟାଙ୍ଗୀରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।